ବିଶ୍ୱ ମହାମାରୀ ତାଲିକାରୁ ହଟିଲା କରୋନା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବଡ଼ ଘୋଷଣା। କୋଭିଡ-19 ଆଉ ମହାମାରୀ ହୋଇ ରହିନାହିଁ, ତଥାପି ସମ୍ପୂର୍ଣ୍ଣ ଭାବେ ଦୂର ହୋଇନାହିଁ କୋଭିଡ। ଜମ୍ମୁ କାଶ୍ମୀର ରାଜୌରୀରେ ଆତଙ୍କବାଦୀଙ୍କ ସହ ଲଢ଼େଇରେ ସେନା। ପାରା ସ୍ପେଶାଲ ଫୋର୍ସେସର 5 କମାଣ୍ଡୋ ସହିତ କାଣ୍ଡି ଜଙ୍ଗଲରେ ଆଣ୍ଟି ଟେରରିଷ୍ଟ ଅପରେସନ ବେଳେ ଆତଙ୍କୀ ବିସ୍ଫୋରଣ। ଧରିବାକୁ ଚାଲିଛି ସେନାର ବଡ଼ ସର୍ଚ୍ଚ ଅପରେସନ। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡିକୁ ଅଡୁଆ ଗୋଷ୍ଠୀ କନ୍ଦଳ। ଦିବଂଗତ ନବ ଓ କିଶୋର ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝାକୁ ନେଇ ଟେନସନରେ ଦଳ। ଚାଲିଛି ତାଳି ପକା ଉଦ୍ୟମ। ଅନ୍ତର୍କନ୍ଦଳରୁ ଫାଇଦା ନେବା ଚକ୍କରରେ ବିରୋଧୀ ବିଜେପି, କଂଗ୍ରେସ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ 10 ଦିନ ହେବ ରୋଗୀଙ୍କୁ ମିଳୁନି ବେଡସିଟ୍। ଏପଟେ ମାଲକାନଗିରି ଜିଲ୍ଲାରେ ହସ୍ପିଟାଲ ଓ ଡାକ୍ତର ଅଭାବରୁ ଗୁଣିଆ ଉପରେ ଲୋକଙ୍କର ଅଧିକ ଭରସା। 2 ଦିନରେ ସମୁଦ୍ରରେ ବୁଡ଼ି 4 ବଙ୍ଗୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ପରେ ଚେତିଲା ପ୍ରଶାସନ। ପୁରୀ ବେଳାଭୂମିର 3ଟି ସେକ୍ଟରରେ ଲାଗିଲା ରେଡ୍ ଫ୍ଲାଗ। ସମୁଦ୍ର ସ୍ନାନ ବେଳେ ସତର୍କ ରହିବାକୁ ପରାମର୍ଶ। ଏପଟେ ଅଧିକ ଲାଇଫ୍ ଗାର୍ଡ ମୁତୟନ ପାଇଁ ବଢ଼ିଲା ଦାବି। ବ୍ରିଟେନକୁ ମିଳିବ ନୂଆ ରାଜା। କାଲି ବିଧିବଦ୍ଧ ଭାବେ ସିଂହାସନ ଆରୋହଣ କରିବେ କିଙ୍ଗ ଚାର୍ଲସ ତୃତୀୟ। ଉତ୍ସବମୁଖର ବକିଂହାମ ପ୍ୟାଲେସ୍। ରାଜ୍ୟାଭିଷେକରେ ଭାରତର ଉପରାଷ୍ଟ୍ରପତି ଦମ୍ପତିଙ୍କ ସହିତ ଯୋଗଦେବେ ଦେଶ ବିଦେଶର ପ୍ରାୟ 2000 ଅତିଥି। ଏବଂ ମାଲକାନଗିରିରେ ଖୁବ୍ ଶୀଘ୍ର ହେବାକୁ ଯାଉଛି ପୁଷ୍ପା 2ର ସୁଟିଂ। ସ୍ୱାଭିମାନ ଅଞ୍ଚଳ ପରେ ଆଜି ଜିଲ୍ଲା ସୀମା ପୋଲୁର ଏବଂ ମାନ୍ୟମକୋଣ୍ଡାରେ ପ୍ରସ୍ତୁତିର ତଦାରଖ କଲେ ନିର୍ଦ୍ଦେଶକ ସୁକୁମାର ଓ ଟିମ୍। ଜିଲ୍ଲାପାଳଙ୍କ ଅନୁମତି ପରେ ଆରମ୍ଭ ହେବ ସୁଟିଂ।